ରାସ୍ତା ନୁହେଁ ତ ମରଣ ଯନ୍ତା। ପାଣି ଜମି ସୃଷ୍ଟି ହୋଇଛି ଗର୍ତ୍ତ। ମାଟି କାଦୁଅରେ ଲୁଚି ଯାଇଛି ପିଚୁ। 3 ବର୍ଷ ହେଲା ସରିପାରୁନି କାମ। ହଟହଟା ଇସ୍ପାତ ନଗରୀ ବାସିନ୍ଦା। ସ୍ୱେରେଜ କାମ ଚାଲିଥିବାରୁ ରାସ୍ତାର ଏହି ଦୁରାବସ୍ଥା। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପିଚୁ ଓ କଂକ୍ରିଟ ରାସ୍ତାକୁ ଖୋଳି ସ୍ୱେରେଜ ପାଇପ୍ ବିଛାଯାଇଥିବାରୁ ରାସ୍ତା ସାରା ମାଟି କାଦୁଅରେ ଭରିଯାଇଛି। ପାର୍ବଣ ଋତୁରେ ରାସ୍ତାର ଏହି ଅବସ୍ଥା ଦୁର୍ଘଟଣାର ଆଶଙ୍କା ସୃଷ୍ଟି କରିଛି।
ସ୍ୱେରେଜ ପାଇପ୍ ଯେଉଁ ବିଛଉଛନ୍ତି ସେ ସମସ୍ୟା ଆପଣଙ୍କର, ତା ସାଙ୍ଗରେ ଆହୁରି ବି ଆପଣଙ୍କର ବହୁତ ବହୁତ କେବୁଲ ଫେବୁଲ ହେନ୍ ତେନ୍ ଇଏ ସିଏ ତ ଦୁନିଆ ଜିନିଷ ଆ ଭିତରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ କେତେ ଦୂର କାମ କ'ଣ ହେଉଛି ସେ ବିଷୟରେ ଆମେ କିଛି ଜାଣିପାରୁନୁ।
ଆଉ ବର୍ଷା ହେଲେ ବି କାଦୁଅ, ଲୋକ ଯାଇପାରୁନାହାନ୍ତି। ଛୁଆ ପିଲା ସ୍କୁଲ ଟ୍ୟୁସନ୍ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଗକୁ ଆମେ ଚାହୁଁ ଯେତେ ସରକାର ହଉ, ପ୍ରଶାସନ ସବୁ ଜିନିଷଟା ଭାବିକି ଟିକେ ଆଗ ଯେମିତି ରୋଡ଼ଟା ଉପରେ ଟିକେ ଭାବନ୍ତୁ।
ସହରରେ 186 କିଲୋମିଟର ରାସ୍ତାରେ ସ୍ୱେରେଜ ବ୍ୟବସ୍ଥା ପାଇଁ 298 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 2017ରେ ଏହି କାମ ଆରମ୍ଭ ହୋଇଥିଲେ ସୁଦ୍ଧା ସରିବାର କିନ୍ତୁ ନାଁ ନେଉନି। ଧୀମା କାମ ଯୋଗୁଁ ରାସ୍ତାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସେପଟେ ଅଭିଯୋଗ ପରେ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
It's necessary. ଆଉ ଆମର ସ୍ମାର୍ଟ ସିଟି ଏତେ ଏତେ ବଢ଼ିଆ କାମ ଚାଲୁଛି ଏବେ, ତ ନିହାତି ଆମର ରାସ୍ତା ଗୁଡ଼ା ଯେଉଁ ଏମାନେ ସବୁ ଡିପାର୍ଟମେଣ୍ଟ ସବୁ ତାଙ୍କର ଇଏ ପାଇଁ ନେଇଛନ୍ତି, ସ୍ୱେରେଜ ହଉ କି ଆଉ ତାଙ୍କ କାମ ପାଇଁ ନେଇଛନ୍ତି, ନିହାତି ସେମାନେ ଯେଉଁ କଣ୍ଡିସନରେ ନେଇଛନ୍ତି ସେଇ କଣ୍ଡିସନରେ ହିଁ ସେ ଫେରିବା କଥା।
ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାମ ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ସରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।